ଜିନ୍ଦାବାଦ। আমার লড়াই আমার একতা ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ଜବାବ ଦିଅ। ଚାଷୀ ଆଜି ଜବାବ ମାଗେ, ଜବାବ ଦିଅ। ଡିଏଲପିସି କୁ ସମ୍ପୂର୍ଣ୍ଣ କ୍ଷମତା ଦିଅ, ଆମର ଦାବି। ସବୁ ଚାଷୀଙ୍କୁ ବସ୍ତା ଦିଅ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗ୍ରେନ୍ ଆନାଲାଇଜର ମେସିନ୍ କାହା ସ୍ୱାର୍ଥରେ, ମୋହନ ମାଝୀ ସରକାର ଜବାବ ଦିଅ। ଡିଏଲପିସି କୁ ଅକାମୀ କରିବା କାହା ସ୍ୱାର୍ଥରେ, ମୋହନ ମାଝୀ ସରକାର ଜବାବ ଦିଅ। ଡିଏରେ ଦଲାଲ ରାଜ ଚଲିବ ନାହିଁ। ମାର୍କେଟ ୟାର୍ଡରେ ଦଲାଲ ରାଜ କାଥିର ଲାଗି, ମୋହନ ମାଝୀ ଜବାବ ଦିଅ। ମାର୍କେଟ ୟାର୍ଡରେ ମିଲର ରାଜ କାଥିର ଲାଗି, ମୋହନ ମାଝୀ ସରକାର ଜବାବ ଦିଅ। ଆରେ ଧାନ କିଣା ବିକାରେ ମିଲର ମାନଙ୍କର ଦାଦାଗିରି ଚଲିବ ନାହିଁ।
ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଆଡ଼େ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ପୂର୍ବରୁ ଧାନର ସହାୟକ ମୂଲ୍ୟ 3100 କରବାର ପ୍ରତିଶ୍ରୁତି ଦେଇଥିଲା ବେଲକେ ତାହାକେ ପୂରଣ କରବାର୍ ଲାଗି ବରଗଡ଼ ଜିଲ୍ଲା ସୋହେଲା ଇଛାପାଲି ପଡ଼ିଆକେ ଆସିକରି ଚାଷୀମାନଙ୍କୁ ଉଦ୍ବୋଧନ ଦେବାର ସାଙ୍ଗେ ସାଙ୍ଗେ 800 ଟଙ୍କା ବୋନସର ପ୍ରତିଶ୍ରୁତି ପୂରଣ କରବାର୍ ଲାଗି ପ୍ରଶାସନ ତଥା ଦଳୀୟ ନେତାମାନେ ତତ୍ପର ଥିବା ବେଲକେ ଆରପଟେ ବରଗଡ଼ ଜିଲ୍ଲାର ଚାଷୀମାନେ ରାଜରାସ୍ତା ଉପରେ ଧାରଣାରେ ବସିଛନ୍। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଚାଷୀମାନଙ୍କ ଧାରଣା। ବରଗଡ଼ ଜିଲ୍ଲାରେ ଧାନ କିଣାବିକାର ପ୍ରକ୍ରିୟା ଭୁଲ ଥିଲା ବେଲକେ ଚାଷୀମାନଙ୍କର ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ସରକାର ଧାନ କିଣାବିକାର ଲାଗି ଟୋକନ ବ୍ୟବସ୍ଥା, ମଣ୍ଡିରେ ଦଲାଲ ମୁକ୍ତ ତଥା 800 ଟଙ୍କା ବୋନସ ଘୋଷଣା କରିଥିଲା ବେଲକେ ବିଭିନ୍ନ ସମସ୍ୟା ନେଇକରି ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍। ବିଭିନ୍ନ ସମୟରେ ଚାଷୀମାନେ ଅଭିଯୋଗ କରୁଛନ୍ ଯେ ଏକ ନମ୍ବର ଧାନ ନେଇକରି ଗ୍ରେନ୍ ଆନାଲାଇଜର ମେସିନ୍ରେ ପକାଲା ପରେ ଅଣ ଏଫ୍କ୍ୟୁ ମାନ ନିର୍ଦ୍ଧାରଣ କରୁଛେ। ଚାଷୀମାନେ ଏଇଟା ବି ଅଭିଯୋଗ କରୁଛନ୍, ଚାଷୀମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ଧାନ ମଞ୍ଜି ତାହାକେ ବି ସେ ଗ୍ରେନ୍ ଆନାଲାଇଜରରେ ପକାଲା ବେଲକେ ସେ ଅଣ ଏଫ୍କ୍ୟୁ ମାନର ବୋଲିକିରି ଦର୍ଶାଉଛି। ଇଟାକେ ନେଇକରି ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଇଟାକେ ଦାବି କରି ବରଗଡ଼ ଜିଲ୍ଲାର ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଇ ଧାରଣା ଦିଆଯାଇଛେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତ କରୁଥିବାର ଲାଗି ଏସବୁ ସମସ୍ୟା ତାର ପୂର୍ବରୁ ସମାଧାନ କରବାର୍ ଲାଗି ଦାବି କରୁଛନ୍। ଏନ୍ତା ଟିକିନିକି ଖବର ଦେଖବାର୍ ଲାଗି ଆମର୍ କୋଶଲ ସମ୍ବାଦ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍।
ମୋର୍ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନବ ନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଜିଲ୍ଲାର ସୋହେଲାକେ ଯେନ୍ ଆସୁଛନ୍, ସେ 800 ଟଙ୍କା ଯେନ୍ ଚାଷୀକେ ବୋନସ୍ ଘୋଷଣା କରିଥିଲେ ଭୋଟ ପୂର୍ବରୁ, ସେଇଟା ତାଙ୍କ ପ୍ରତିଶ୍ରୁତି ପୂରଣ କରବା ଲାଗି ଆସୁଛନ୍।
ନବୀନ ପଟ୍ଟନାୟକ ସରକାର ସୋହେଲାରେ ଘୋଷଣା କରିଥିଲେ 800 ଟଙ୍କା ଦେବେ ଆପଣ, କିନ୍ତୁ ଏଇ ଯେନ୍ 800 ଟଙ୍କା ଦେବେ କଥା କହୁନ୍, ପର୍ଯ୍ୟାପ୍ତ ମାର୍କେଟ ମାନକେ ଆପଣ ବରଗଡ଼ ଜିଲ୍ଲାରେ ଓଡ଼ିଶା ସରକାର ଗୋଟେ ନୂଆ ଡିଜିଟାଲ ଗ୍ରେନ୍ ଆନାଲାଇଜର ମେସିନ୍ ମାର୍କେଟ ମାନକେ ଆଉ ସେଇ ମେସିନ୍ଟା ଆମର ଅଞ୍ଚଳର ସବୁ ଧାନକେ 9 9 ସମାନ ସେଟା ଗୋଟେ ସ୍କାନର ସବୁ ଧାନକେ କରିଦଉଛି।
ସେଇଟା ଆମେ ଚାଷୀମାନଙ୍କର ତରଫରୁ, ସଂଗଠନ ତରଫରୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ମାନେ ସେ ଯେହେତୁ କହୁଛନ୍ ଯେ ଲୋକମାନଙ୍କର ସରକାର ବୋଲୁଛନ୍, ମାନେ ଲୋକମାନଙ୍କର, ଚାଷୀମାନଙ୍କର ଆମେ ସ୍ୱାର୍ଥର ଲାଗି ଆମେ କେବଳ ତିନିଟା ପ୍ରସ୍ତାବ ମାନେ ମୋହନ ଚରଣ ମାଝୀଙ୍କୁ ଦେବା ଲାଗି ଚାହୁଁଛୁ, ଆଉ ସେଇଟା ଆସନ୍ତାକାଲି ସେ ସୋହେଲାରେ ଘୋଷଣା କରୁନ୍।
ଆପଣ ଆଇନ ସରକାର କରିଦଉଛନ୍, ଛଟନି ମାର୍କେଟରେ ହେବା, ଆପଣଙ୍କର ଧାନ ନୁହେଁ। ସେ ପ୍ରକାର ନୋଟିଫିକେସନ ଯାହାର କବାର ଘୋଷଣା କରୁନ୍।
ନମ୍ବର 1 ଯେ ଡିଏଲ୍ପିସିକେ କାର୍ଯ୍ୟକାରୀ କରାଯାଉ।
ଦ୍ୱିତୀୟରେ ଡିଏଲପିସି ଅଛି, ଡିଏଲପିସି
ଜିଲ୍ଲା ସ୍ତରରେ ଯଦି ଟୋକନ ବ୍ୟବସ୍ଥା ନାଇଁ ହେବା, ତାହେଲେ ଚାଷୀ ଧାନ କେନ୍ତା ବିକି ପାରବା?
ଅନ୍ୟାନ୍ୟ
ଭୁବନେଶ୍ୱରରେ ଜଣେ ନିଷ୍ପତ୍ତି ନେବା କି ଚାଷୀ କେବେ ଧାନ ବିକବା ଯେ ସେଟା କେବେ।
ସରକାର ଏସ୍ଏଲପିସି କରିଦେଲା।
ଦୁଇ ନମ୍ବରରେ ବସ୍ତା, ଯେନ୍ ଖାଲି ବସ୍ତା ଦେବାର ବିଧି ବ୍ୟବସ୍ଥା ଅଛି ଚାଷୀକେ, ତାମାନେ ମିଲ୍ ବାଲା ଦ୍ୱାରା ନାଇଁ ଚଲୁ ମଣ୍ଡି, ସରକାର ତରଫରୁ ବସ୍ତା ଦିଆଯାଉ।
ଆପଣ କହିଥିଲେ ଯେ ଆମେ ଦେମୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଡିଏଲପିସି ବା କଲେକ୍ଟରଙ୍କ ପ୍ରକାର କୌଣସି ବ୍ୟବସ୍ଥା ଦିଆଯାଇ ନାହିଁ।
ଏବଂ ତିନି ନମ୍ବରରେ ଇ ଯେନ୍ କଟନୀ ଛଟନି ବନ୍ଦ ହେବା ବୋଲିକିରି ଗ୍ରେନ୍ ଏନାଲାଇଜର ମେସିନ୍ ବସେଇ ଦେଇଛନ୍।
ଡିଏଲପିସିରେ କାର୍ଯ୍ୟକ୍ଷମ କରାଯାଉ। 3 ନମ୍ବର ଦାବି ହେଲା ଛତିଶଗଡ଼ରେ ଯେନ୍ ପ୍ରକାର ମାର୍କେଟ
ଗ୍ରେନ୍ ଏନାଲାଇଜର ମେସିନ୍ର ଆବଶ୍ୟକତା ନାଇଁନ।
ସେ ଜାଗାରେ
ବରଗଡ଼ ମାର୍କେଟ ଯେନ୍ ଧାନ ଉତ୍ପାଦନ ହଉଛେ, ସେଟା ଏଫ୍କ୍ୟୁ ଧାନ ହିଁ ଏ।
ସେ ପ୍ରକାର ସେ ଜାଗାରେ ବିଜେପି ସରକାର ଅଛି, ଇନୁ ବିଜେପି ସରକାର ଆପଣଙ୍କର ଅଛି, ସେନୁ କାଗରେ ଗୋଟେ ବ୍ୟବସ୍ଥା ଇନୁ ଆପଣ
ତେଣୁକରି ଛତିଶଗଡ଼ ମଡେଲ ଯେନ୍ତା ଚାଲିଛେ, ଛତିଶଗଡ଼ରେ ତ ବିଜେପି ସରକାର ଅଛି, ଇନ
ଗସ୍ତକେ ଆପଣ ସ୍ୱାଗତ କରୁଛନ୍, ଏସବୁ ଦାବି କିନ୍ତୁ ପୂରଣ।
ବିକିବେ, ସେନୁ ବି 3100 ଟଙ୍କା ପାଉଛନ୍, ଇନୁ ବି ବିକୁଛନ୍।
ନିଶ୍ଚିତ ଭାବେ ଗସ୍ତକେ ସ୍ୱାଗତ କରୁଛୁ ଆମେ, କିଛି ବିରୋଧ କରବାର ନାଇଁ ନ।
ଇନୁ କାଗରେ ଆମେ 3100 400 ଟଙ୍କା ମିଲ୍ ବାଲାମାନଙ୍କର ଏଜେଣ୍ଟ ମାନଙ୍କର ନାଁରେ ଆମେ ଲୁଟେଇ ହେମୁ।
କିନ୍ତୁ ମୋହନ ଚରଣ ମାଝୀ କାଲି ଘୋଷଣା କରୁନ୍ ଯେ ଦଲାଲ ମୁକ୍ତ ମଣ୍ଡି ହଉ, କଟନୀ ଚଟନି ମୁକ୍ତ ମଣ୍ଡି ହଉ ଏବଂ ଟୋକନ ବ୍ୟବସ୍ଥା ଜିଲ୍ଲା ସ୍ତରରେ ହଉ ଏବଂ ଖାଲି ବସ୍ତା ଚାଷୀକେ ମିଲୁ, ଏଇଟା ଆମର ଦାବି।
ସେ ପ୍ରକାର ସଠିକ ଭାବେ ବ୍ୟବସ୍ଥା କରୁନ୍ ଆଉ ବସ୍ତା ଦେଇକରି ସେ ପ୍ରକାର ବ୍ୟବସ୍ଥା ଯଦି ନାଇଁ କରିବେ, ଆଗାମୀ ଦିନରେ ବରଗଡ଼ ଜିଲ୍ଲା ହଉଛେ ଧାନ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ। କିଷାନ ଆନ୍ଦୋଳନ ତରଫରୁ କଲା ବ୍ୟାଚ୍ ପିନ୍ଧିକରି ବରଗଡ଼ ଜିଲ୍ଲାର ଗାନ୍ଧୀ ଛକରେ ଧାରଣା ଦେଇଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁସାରେ 800 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ଯେନ୍ଟା ଇନପୁଟ୍ ସବସିଡ଼ି ଘୋଷଣା କରବାର୍ ଲାଗି କାଲି ସୋହେଲା ଆସୁଛନ୍। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ବିଜେପି ସରକାରକୁ ଆହ୍ୱାନ କରୁଛୁଁ ଯେ 800 ଟଙ୍କା ଯେନ୍ ଦେଇଛନ୍, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ କୌଣସି ସରକାର ଏବେ ତକ ଆମକୁ ଟଙ୍କାଟେ ବୋନସ୍ ନାଇଁ ଦେଇଥାଏ ଧାନରେ। କିନ୍ତୁ ମାର୍କେଟ ୟାର୍ଡ଼ ମାନକେ ଯେନ୍ ପ୍ରକାର ଅବ୍ୟବସ୍ଥା ଚାଲିଛି, ଆପଣ କଟନୀ ଛଟନୀ ନାଇଁ ବୋଲି କହିଥିଲେ, ଦଲାଲ ରାଜ ମାର୍କେଟରେ ନାଇଁ ଚଲେ ବୋଲି ଆପଣ ସେ ସମୟରେ ଘୋଷଣା କରିଥିଲେ। କିନ୍ତୁ ଆମେ ଯଦି ଆଜି ବରଗଡ଼ ଜିଲ୍ଲାର ଆଉ ସମଗ୍ର ଓଡ଼ିଶାର ମାର୍କେଟ ମାନେ ଦେଖ୍ମା, ତାହେଲେ ସବୁ ମାର୍କେଟରେ ସେଇ କଟନୀ ଛଟନୀ ଆଉ ଦଲାଲମାନଙ୍କର ରାଜ ଚାଲିଛେ, ମିଲର୍ସମାନଙ୍କର ରାଜ ଚାଲିଛେ। ଆପଣଙ୍କର ସରକାର ଗୋଟିଏ ଯେନ୍ ମେସିନ୍ ଆଣିଲେ, ଡିଜିଟାଲ ଗ୍ରେନ୍ ଆନାଲାଇଜର ମେସିନ୍, ସେ ମେସିନ୍ଟା ଭାରତବର୍ଷର କୌଣସି ମାର୍କେଟରେ, କୌଣସି ରାଜ୍ୟରେ ନାହିଁ। କେବଳ ଓଡ଼ିଶାରେ ଗ୍ରେନ୍ ଆନାଲାଇଜର ମେସିନ୍ଟି ଆପଣମାନେ ଆନିକରି ଥୋଇଦେଲେ। ଆଉ ସେ ମେସିନ୍ଟା ଆମର ଅଞ୍ଚଳର ଯେନ୍ଟା ସବୁଠୁ ଭଲ୍ ଧାନ, ସେ ଧାନମାନଙ୍କୁ ସେ ନନ୍ ଏଫେକ୍ଟିଭ କରିଦେଉଛି। ତାମାନେ ଗ୍ରେନ୍ ଆନାଲାଇଜର ମେସିନ୍ ନାଁରେ ଆମର ଧାନକେ ଯେନ୍ ନନ୍ ଏଫେକ୍ଟିଭ କରବାର ଗୋଟେ ଆଇନ ବନେଇ ଦେବାର ଗୋଟେ ଆପଣ କାର୍ଯ୍ୟକ୍ରମ କରିଛନ୍, ଏଇଟାକେ ପ୍ରଥମ କରିକରି ଗ୍ରେନ୍ ଆନାଲାଇଜର ମେସିନ୍କେ ପ୍ରତ୍ୟାହାର କରୁନ୍। 2 ନମ୍ବରରେ ଡିଏଲ୍ପିସିକେ କାର୍ଯ୍ୟକ୍ଷମ କରୁନ୍, ଯେନ୍ଥିରେ ଟୋକନ ସମସ୍ୟାରୁ ନେଇକରି ଧାନ ବିକ୍ରି ସମସ୍ୟାର ବିଭିନ୍ନ କଥା କଲେକ୍ଟର କରିପାରିବେ, ତାକେ କ୍ଷମତା ଦିଆଯାଉ, ଡିଏଲ୍ପିସିକେ କାର୍ଯ୍ୟକାରୀ କରାଯାଉ। ଆମର 3 ନମ୍ବର ଦାବି ହେଲା ଯେ ଛତିଶଗଡ଼ରେ ଯେନ୍ଟା ଗୋଟେ ପଞ୍ଜାବ ହରିୟାଣା ବାଗିର ମଡ଼େଲ, 2 ନମ୍ବର ମଡ଼େଲ ଭାରତବର୍ଷର ହେଉଛି ଛତିଶଗଡ଼। ସେନୁ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ନାହିଁ, କିନ୍ତୁ ମାର୍କେଟରେ ଧାନ ଚାଷୀମାନେ ଅତି ସୁରୁଖୁରୁରେ, ଅତି ସହଜରେ ବିକୁଛନ୍। ଯେନ୍ ଦିନ ଧାନ ମାର୍କେଟକେ ଆଣିଲେ ଚାଷୀ, ସେଇଦିନ 3, 4, 5 ଘଣ୍ଟା ଭିତରେ ତାଙ୍କର ପଇସା ନେଇକରି ସେମାନେ ଯାଇପାରୁଛନ୍। ଓଡ଼ିଶାରେ ସେ ପ୍ରକାର କାହିଁକି ବ୍ୟବସ୍ଥା ନାଇଁ ହେବାର୍? ସେଥିର୍ଲାଗି ବସ୍ତା ଦେବାର ସାଙ୍ଗେ ସାଙ୍ଗେ ମାର୍କେଟକେ ଛତିଶଗଡ଼ ବାଗିର ସୋହେଲାରେ ଯେନ୍ ଆସୁଛନ୍, ଏସବୁ ଘୋଷଣାକେ ବି ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ଘୋଷଣା କରୁନ୍ ଯେ ଚାଷୀମାନେ କମ୍ ସେ କମ୍ ଆଶ୍ୱସ୍ତ ହେବେ।